ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ଆମେ ବଦ୍ଧ ପଦ୍ମାସନ ଅଭ୍ୟାସ କରାଇବା। ଆଜିର ଯୋଗାସନକୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଅଛନ୍ତି ଆମର ସାଧିକା ଶୁଭସ୍ମିତା ବେହେରା। ସେ ଆପଣମାନଙ୍କୁ ଆଜି ବଦ୍ଧ ପଦ୍ମାସନ ପ୍ରଦର୍ଶନ କରାଇବେ। ବଦ୍ଧ ପଦ୍ମାସନ ଆପଣମାନେ ଜାଣିଛନ୍ତି, ଯେତେ ଗୁଡ଼ିଏ ସାଧନା କରାଯାଏ, ବିଶେଷ କରି ପ୍ରାଣାୟାମ ଏବଂ ଧ୍ୟାନ କଲାବେଳେ ଆମେମାନେ ପଦ୍ମାସନ ହିଁ କରିଥାଏ। ଏବଂ ବଦ୍ଧ ପଦ୍ମାସନ ଏପରି ଗୋଟିଏ ଆସନ ଯାହାକି ଆମକୁ ବହୁତ ଶକ୍ତି ଦେଇଥାଏ। ବିଶେଷ କରି ଏହା ମହିଳାମାନଙ୍କ ପାଇଁ ଏକ ଉପାଦେୟ ଆସନ। ଆସନ୍ତୁ ଆମେ ଅଭ୍ୟାସ କରିବା ବଦ୍ଧ ପଦ୍ମାସନ। ପଦ୍ମାସନ କରିବା ପୂର୍ବରୁ ଆମେ ଦୁଇ ଗୋଡ଼କୁ ସିଧା କରିବା। ପ୍ରଥମେ ଦୁଇ ପାଦକୁ ମିଶାଇବେ, ଗୋଇଠି ପାଦ ମିଶି ରହିବ। ଡାହାଣ ଗୋଡ଼କୁ ଭାଙ୍ଗି ନାଭିର ବାମ ପାଖରେ ରଖନ୍ତୁ, ଗୋଇଠି ନାଭିର ବାମ ପାଖରେ ରହିବ ଏବଂ ବାମ ଗୋଡ଼କୁ ଭାଙ୍ଗି ନାଭିର ଡାହାଣ ପାଖରେ ରଖନ୍ତୁ, ଗୋଇଠି ନାଭିର ଡାହାଣ ପାଖରେ ରହିବ। ଏଠି ହେଲା ପଦ୍ମାସନ। ପଦ୍ମାସନ କରିବା ପରେ ବଦ୍ଧ ପଦ୍ମାସନ କରିବା ପାଇଁ ଯିବା। ଏଥିରେ ଡାହାଣ ହାତକୁ ପିଠି ପଟେ ବୁଲେଇ ନିଅନ୍ତୁ, ବାମ ପାଦର ଆଙ୍ଗୁଠିକୁ ଧରିବେ ଏବଂ ବାମ ହାତକୁ ପିଠି ପଟେ ବୁଲେଇ ଡାହାଣ ପାଦର ଆଙ୍ଗୁଠିକୁ ଧରିବେ। ଦୁଇ ହାତରେ ଦୁଇ ପାଦର ଆଙ୍ଗୁଠିକୁ ଧରିଛନ୍ତି ଅପୋଜିଟ୍ ଭାବରେ। ଡାହାଣ ହାତରେ ବାଁ ପାଦର ଆଙ୍ଗୁଠି ଏବଂ ବାଁ ପାଦରେ ଡାହାଣ ପାଦର ଆଙ୍ଗୁଠିକୁ ଦେଖନ୍ତୁ ଆମର ଶୁଭସ୍ମିତା ଧରିଛନ୍ତି କେମିତି, ଆମର ସାଧିକା କେତେ ସୁନ୍ଦର ଭାବରେ ସେ ଏକୁ ପ୍ରଦର୍ଶନ କରୁଛନ୍ତି। ବହୁତ ମୁନି ଋଷିମାନେ ଏଇ ବଦ୍ଧ ପଦ୍ମାସନରେ ହିଁ ସେମାନଙ୍କର ସାଧନା କରନ୍ତି। ବିଶେଷ ଭାବରେ ନାଗା ସନ୍ନ୍ୟାସୀମାନଙ୍କୁ ଦେଖିଥିବେ, ଅଧିକାଂଶ ନାଗା ସନ୍ନ୍ୟାସୀ ବଦ୍ଧ ପଦ୍ମାସନ ସକାଳୁ ସକାଳୁ ଅଭ୍ୟାସ କରୁଥିବେ, ପ୍ରାତଃ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ। ଆଉ ଏଇଠି କଲେ କୌଣସି ପ୍ରକାର ପେଟ ରୋଗ ହେବନି, କାରଣ ପେଟ ଏବଂ ପେଟର ଉପରି ଅଂଶ ଛାତି, ଏ ଦୁଇଟି ଯାକ ଅଙ୍ଗ ବିଶେଷ ଭାବରେ ଏହି ବଦ୍ଧ ପଦ୍ମାସନରେ ଆପଣଙ୍କର ପ୍ରଭାବିତ ହେଇଥାଏ। ଆଉ ମାଆମାନେ ଯେତେବେଳେ ସନ୍ତାନ ପ୍ରସବ କରନ୍ତି, ତାପରେ ସେମାନଙ୍କ ପେଟ ଝୁଲିଯାଏ, କିନ୍ତୁ ଏଇ ବଦ୍ଧ ପଦ୍ମାସନ କରିବା ଦ୍ୱାରା ପେଟ ତଳକୁ ଝୁଲି ନଥାଏ। ଆହୁରି ମାଆମାନଙ୍କ ପାଇଁ ଗୋଟେ ଅମୃତ ତୁଲ୍ୟ ଲାଭ ଏଥିରେ ମିଳିଥାଏ। କାରଣ ମା, ଆପଣ ଜାଣିଛନ୍ତି, ସନ୍ତାନର ଅମୃତ ହେଉଛି ମାଆର କ୍ଷୀର। ଯଦି ସନ୍ତାନ ଜନ୍ମ ପରେ କୌଣସି ମାଆମାନଙ୍କର କ୍ଷୀର ପ୍ରସବ ପରେ ଠିକ୍ ଭାବରେ ଉତ୍ପାଦିତ ହୋଇନଥାଏ, ବାହାରି ନଥାଏ, ତାହେଲେ ସେମାନେ ଯଦି ବଦ୍ଧ ପଦ୍ମାସନ କରିବେ, ତାହେଲେ ସେମାନଙ୍କର ପିଲାମାନଙ୍କୁ, ଶିଶୁମାନଙ୍କୁ ଦୁଗ୍ଧ ପ୍ରଦାନ କରିବାର କ୍ଷମତା ବୃଦ୍ଧିପ୍ରାପ୍ତ ହୋଇଥାଏ। ଏବଂ ଏଥିରେ ଆମର ଦୁର୍ବଳ ହାତ ମଧ୍ୟ ସବଳ ରହିଥାଏ, ହାତ ଗୋଡ଼ ଥରେ ସେଇ ଜିନିଷଟା ରହିନଥାଏ। ଏବଂ ଯେଉଁମାନେ ଲେଖକମାନେ ଦେଖି ବେଶ ସମୟ ଲେଖାଲେଖି କରୁଛନ୍ତି, ସେମାନଙ୍କର ଏଥିରେ ଆପଣଙ୍କର ହାତ ବେଶ ଦର୍ଦ ହେଇଯାଏ, ତେଣୁ ହାତ ଏଥିରେ ଦୁର୍ବଳ ହୋଇନଥାଏ, ସବଳ ରହିଥାଏ ହାତ। ଏବଂ ତା ସହିତ ପାଚନ ଶକ୍ତି ମଧ୍ୟ ବଢ଼ିଥାଏ। ଆମର ବେଳେବେଳେ ଗଣ୍ଠି ଗୁଡ଼ାକ, ଗୋଡ଼ର ଗଣ୍ଠି ଗୁଡ଼ାକ ଆମକୁ ଛିଡ଼ି ଛିଡ଼ି ପଡ଼ିଲା ଲାଗେ, ଦୁର୍ବଳ ଭଳିଆ ଲାଗେ, ସେଇଟା ରହିନଥାଏ। ଆମର ଗୋଡ଼ର ଗଣ୍ଠି ଯେଉଁ ଆମେ କହୁଛେ ବଳା ଗଣ୍ଠି, ପୁରା ସକ୍ରିୟ ରହିଥାଏ। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଖୋଲି ଫେରାଇ ଆଣନ୍ତୁ ପୂର୍ବ ସ୍ଥିତିକୁ, ପଦ୍ମାସନକୁ ଖୋଲି ଦିଅନ୍ତୁ, ଦୁଇ ଗୋଡ଼କୁ ସିଧା କରିଦିଅନ୍ତୁ। ଏଇ ବଦ୍ଧ ପଦ୍ମାସନ ଅଭ୍ୟାସ କଲେ ଆମମାନଙ୍କର ମୁଁ ଆପଣମାନଙ୍କୁ କହିଲି ନା କେତେ ଗୁଡ଼ିଏ ଲାଭ ଅଛି, ବିଶେଷ କରି ପେଟର ଯେତେ ଗୁଡ଼ିଏ ଅଂଶ ଅଛି ଆଉ ପେଟର ଉପରି ଅଂଶ ଭିତରେ ଆମର ଆବଡୋମେନ୍ ଅଛି, ଆମର କିଡ଼ନୀ, ପାନକ୍ରିଆସ, ଷ୍ଟୋମାକ୍, ଏଇ ଯେଉଁ ପେଟ ଅଂଶ ଗୁଡ଼ାକ ଏଥିରେ ବେଶୀ ଆକ୍ଟିଭ୍ ରହିଥାଏ। ଏବଂ ବିଶ୍ରାମ କରନ୍ତୁ, ହାତ ପଛପଟେ ରଖିଦିଅନ୍ତୁ, ଦି ଗୋଡ଼କୁ ଖୋଲି ଦିଅନ୍ତୁ, ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ, ପଞ୍ଝାକୁ ବିଶ୍ରାମ କରନ୍ତୁ। ଯେତେବେଳେ ଆପଣ ବେଶୀ ସମୟ ବସିବେ ଏମିତି ବିଶ୍ରାମ କରିବେ। ଆଉ ବଦ୍ଧ ପଦ୍ମାସନରେ ବେଶୀ ସମୟ ବସିଲେ ଆପଣଙ୍କର ଆଣ୍ଠୁ, ଆପଣଙ୍କର ଜଙ୍ଘ ଏସବୁ ଷ୍ଟ୍ରଙ୍ଗ ରହିବ। କିନ୍ତୁ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ ତ ଆଣ୍ଠୁ ଭାଙ୍ଗି ପାରିବେନି, ସେମାନେ ତ ପଦ୍ମାସନ କରିପାରିବେନି, ଆଉ ବଦ୍ଧ ପଦ୍ମାସନ କ'ଣ କରିବେ? ତେଣୁ ସେଥିପାଇଁ ଆପଣମାନେ ଆଣ୍ଠୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତାଙ୍କୁ ଛାଡ଼ିଦେଲେ, ଅନ୍ୟମାନେ ଯେଉଁମାନେ ପଦ୍ମାସନ କରିପାରୁଛନ୍ତି ସେମାନେ ମଝିରେ ମଝିରେ ତାଙ୍କର ବଦ୍ଧ ପଦ୍ମାସନ ଅଭ୍ୟାସ କରିବାକୁ ଚେଷ୍ଟା କରନ୍ତୁ। ଫଳରେ ସେମାନଙ୍କର ପେଟ ସକ୍ରିୟ ରହିବ, ଆଣ୍ଠୁ ଠିକ୍ ରହିବ, ଜଙ୍ଘ ଠିକ୍ ରହିବ, ବଳାଗଣ୍ଠି ସକ୍ରିୟ ରହିବ ଏବଂ ପେଟ ଏବଂ ତାର ଉପରିଭାଗ ଠିକ୍ ଭାବେ ରହିବ। ଆଉ ବଦ୍ଧ ପଦ୍ମାସନ ଗୋଟେ ସୁନ୍ଦର ଆସନ, ତାକୁ ସମସ୍ତେ ଆମେ ଅଭ୍ୟାସ କରିବା। ଏଥିରେ ସାଧନା କଲେ ଆମ ସାଧନାରେ ଆମେ ସିଦ୍ଧି ଲାଭ ବି କରିପାରିବା। ବଦ୍ଧ ପଦ୍ମାସନକୁ ଅଭ୍ୟାସ କରନ୍ତୁ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରି ଆନନ୍ଦରେ ରୁହନ୍ତୁ। ଆମେ ଏବେ ପଦ୍ମାସନର ବିଭିନ୍ନ ସ୍ଥିତି ବିଷୟରେ ଆପଣମାନଙ୍କୁ ପ୍ରଦର୍ଶନ କରାଉଛୁ। ଏବେ ଆମେ ଉତ୍ଥିତ ପଦ୍ମାସନ ଅଭ୍ୟାସ କରାଇବା। ଏହା ପୂର୍ବରୁ ଆମେ ଆପଣଙ୍କୁ ବଦ୍ଧ ପଦ୍ମାସନ ପ୍ରଦର୍ଶନ କରାଇଥିଲୁ। ଏବେ କରିବା ଉତ୍ଥିତ ପଦ୍ମାସନ। ମୁନି ଋଷିମାନେ ପଦ୍ମାସନରେ ବସି ଆସନରୁ ଉପରକୁ ଉଠିକି ରହନ୍ତି। ଆପଣମାନେ ଜାଣିଛନ୍ତି ଯୋଗରେ ଅଛି ଯେ ଅଧମେ ସ୍ୱେଦ ଜନନମ, ମଧ୍ୟମେ କମ୍ପନମ ଭବତ୍, ଉତ୍ତମେ ସ୍ନାନମାପୋତି ସ୍ନାନମାପ୍ନୋତି। ତେଣୁ ଯେତେବେଳେ ଆମେ ଯୋଗକୁ ପ୍ରିଲିମିନାରୀ ଅବସ୍ଥାରେ କରୁଛେ, ସେତେବେଳେ ଆମ ଦେହରୁ କ'ଣ ହୁଏ ନା ସ୍ୱେଦ ଜନନମ, ଝାଳ ବାହାରିଥାଏ। ଏବଂ ମଧ୍ୟମ ଅବସ୍ଥାରେ ଯେତେବେଳେ ଆମେ ଆସନର ମଧ୍ୟମ ଅବସ୍ଥା କରୁଛେ, ସେତେବେଳେ ଆମର ଦେହ ଟିକେ କମ୍ପନମ ଭବେତ, ଦେହଟା ଥରିଲା ଭଳିଆ ଲାଗିଥାଏ। ଏବଂ ଯେତେବେଳେ ଆମେ ପୂର୍ଣ୍ଣ ଅବସ୍ଥାକୁ ଯାଉଛେ, ଉତ୍ତମ ଅବସ୍ଥାକୁ ଯାଉଛେ, ଉତ୍ତମେ ସ୍ନାନ ମାପ୍ନୋତି, ଉତ୍ତମ ଅବସ୍ଥାରେ ଆମ ଦେହ ହାଲକା ଭଳିଆ ଲାଗିଥାଏ ଆଉ ଶରୀର ଆସନରୁ ଉଠିଗଲା ଭଳିଆ ଲାଗିଥାଏ। ତେଣୁ ଆମେ ଯେଉଁ ଏବେ ଉତ୍ଥିତ ପଦ୍ମାସନ କରିବା, ଏଥିରେ ଆମ ଶରୀରକୁ ଆମେ ଉଠେଇବା ଉପରକୁ। ପଦ୍ମାସନରେ ବସି ଦେହକୁ ଉପରକୁ ଉଠେଇବାଟା ହେଲା ଉତ୍ଥିତ ପଦ୍ମାସନ। ଆକୁ ଆମର ଏବେ ଅଭ୍ୟାସ କରିବାକୁ ଯାଉଛନ୍ତି ଆମର ସାଧିକା ଶୁଭସ୍ମିତା। ଏବେ ପଦ୍ମାସନ ପ୍ରଥମେ କରିବେ। ଶୁଭସ୍ମିତା, ଦୁଇ ଗୋଡ଼କୁ ସିଧା କରିଦିଅନ୍ତୁ। ଆମର ଆଣ୍ଠୁ, ଗୋଇଠି, ପାଦ ମିଶାଇ ଦିଅନ୍ତୁ। ପାଦ ଟିକେ ଆଗକୁ ଟାଣିକି ରଖନ୍ତୁ, ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଧୀରେ ଭାବରେ ଭାଙ୍ଗନ୍ତୁ। ଗୋଇଠିକୁ ନାଭିର ବାମ ପାଖେ ରଖିବେ। ପୁଣି ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବେ, ଗୋଇଠିକୁ ନାଭିର ଡାହାଣ ପାଖେ ରଖିବେ। ଦୁଇଟିକେ ଗୋଇଠି ନାଭିର ବାଁ ପଟ ଡାହାଣ ପଟେ ରହିଲା। ଏଇଟା ହେଲା ପଦ୍ମାସନ ସ୍ଥିତି। ପଦ୍ମାସନ ସ୍ଥିତି ଆସିଯିବା ପରେ ଦୁଇ ହାତକୁ ଦୁଇ ନିତମ୍ବର ବାଁ ପଟେ ଡାହାଣ ପଟେ ଆସନ ଉପରେ ରଖିବେ। ପାପୁଲି ଆସନ ଉପରେ ଲାଗି ରହିବ। ପାପୁଲିର ସମସ୍ତ ଆଙ୍ଗୁଠି ଗୁଡ଼ିକ ମିଶି ରହିବ। ପାଞ୍ଚ ଆଙ୍ଗୁଠି ମିଶାଇ ରଖନ୍ତୁ, କାରଣ ଆପଣମାନଙ୍କୁ କହିଛେ ପାଞ୍ଚ ଆଙ୍ଗୁଠି ପାଞ୍ଚଟି ତତ୍ତ୍ୱ, ତେଣୁ ପାଞ୍ଚ ତତ୍ତ୍ୱ ମିଶି ରହିବ ଆମର। ଏଇ ପୋଜିସନକୁ ଆସିଲା ପରେ ଏବେ ଆପଣ ଶ୍ୱାସ ଭରି ଦୁଇ ପାପୁଲି ଉପରେ ଭାର ଦେଇ ଧୀରେ ଧୀରେ ଏଇ ପଦ୍ମାସନ ସ୍ଥିତିରେ ଦେହକୁ ଉପରକୁ ଉଠାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଶୁଭସ୍ମିତା ଆମର ତାଙ୍କର ଦେହକୁ ଉପରକୁ ଉଠେଇଛନ୍ତି। ଦୁଇ ହାତର ପାପୁଲି ଉପରେ ଭାର ରଖିଛନ୍ତି। ସାରା ଦେହ ପୁରା ଉପରକୁ ଉଠିକି ରହିଛି। ଆସନ କେତେ ଉପରକୁ ଉଠି ରହିଛି। ସୁନ୍ଦର ଅଭ୍ୟାସ କରାଉଛନ୍ତି। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଏଠି କଲେ ଆମର ଦେଖନ୍ତୁ ଦୁଇ ହାତ ଉପରେ ଯେହେତୁ ଭାର ରହୁଛି, ଆମ ହାତର ବାହୁବଳ ବୃଦ୍ଧି ପାଇବ, ହାତ ଷ୍ଟ୍ରଙ୍ଗ ରହିବ। ଲେଖାଲେଖି କଲେ ହାତ କ'ଣ ହେଇଯାଉଛି। ଆପଣ ମା' ମାନେ ବେଶୀ ସମୟ ହାତରେ ରୋଷେଇବାସ କରୁଛନ୍ତି, ଯେତେ ଗୋଟେ ହାତ କାମ ଆମେ ସବୁ କରୁଛେ, ଟେଲର ବନ୍ଧୁମାନେ ଯେଉଁମାନେ ଦର୍ଜି ଆମର ସିଲେଇ କରୁଛନ୍ତି, ସେମାନଙ୍କ ହାତ କାମ ଯେ ବେଶୀ କରୁଛନ୍ତି, ତାଙ୍କ ହାତ ବେଶୀ ଦର୍ଦ ହେଇଯାଉଛି, ତାଙ୍କ ହାତ ବିନ୍ଧା ଆରମ୍ଭ ହେଇଯାଉଛି, କହୁଣୀ ଦର୍ଦ ହେଇଯାଉଛି। ତେଣୁ ଆମେ ଯଦି ଏଇ ଯେଉଁ ଉତ୍ଥିତ ପଦ୍ମାସନ କରିବା, ତାହେଲେ ଆମର ହାତ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କର ଛାତି ଚଉଡ଼ା ହେବ, ଛାତିର ବିକାଶ ହେବ, ପେଟର ରୋଗ ଏଥିରେ ଦୂର ହେବ, କାରଣ ପେଟ ଉପରେ ପ୍ରଭାବ ଆସୁଛି। ଏବଂ ଏଥିରେ ଆଉ ଗୋଟେ ବଡ଼ ହେଲା, ଆମର ଯେହେତୁ ପେଟ ଉପରେ ପ୍ରଭାବ ଆସୁଛି, ଆମ ଜଠରାଗ୍ନି ତୀବ୍ର ହେବ, ଫଳରେ ଆମର ଡାଇଜେଷ୍ଟିଭ ସିଷ୍ଟମ୍ ବହୁତ ଆକ୍ଟିଭ ରହିବ। ଏବେ ଆଉ ଥରେ ଆମେ ଦେଖନ୍ତୁ ପୁଣି କରିବା। ଦୁଇ ହାତରେ ଭରା ଦେଇ ଶ୍ୱାସ ଭରି ଧୀରେ ଧୀରେ ଦେହକୁ ପଦ୍ମାସନ ଅବସ୍ଥାରେ ଉପରକୁ ଉଠାନ୍ତୁ। କେତେ ସୁନ୍ଦର ଭାବରେ ଆମର ଶୁଭସ୍ମିତା ଭଉଣୀ ଅଭ୍ୟାସ କରାଉଛନ୍ତି। ଦେଖନ୍ତୁ ତାଙ୍କ ଦେହ କେତେ ଉପରକୁ ଉଠିକି ରହିଛି। ବହୁତ ସୁନ୍ଦର ଭାବରେ ଅଭ୍ୟାସ କରାଉଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଆପଣ ହେବନି, ଟିକିଏ ଉଠାନ୍ତୁ, ଅଳ୍ପ ଉଠାନ୍ତୁ, ତାପରେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ତାଙ୍କର ଭଲ ଅଭ୍ୟାସ ଅଛି ବୋଲି ଏତେ ସୁନ୍ଦର ଭାବେ କରିପାରୁଛନ୍ତି। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ, ପୁରା ଆସନ ଉପରେ ବସିଯିବେ। ଏଇ ଯେଉଁ ଅଭ୍ୟାସଟି ସେ କରେଇଲେ ଉତ୍ଥିତ ପଦ୍ମାସନ, ଏଇଟି ଅତି ସୁନ୍ଦର ଜିନିଷ। ଆପଣଙ୍କର ଏଇଟିକୁ କଲେ ଆପଣ ମନେ ରଖିଥାନ୍ତୁ ସବୁବେଳେ ଯେ ପ୍ରଥମେ ଦୁଇ ହାତକୁ ଆପଣଙ୍କର ପଦ୍ମାସନ କରି ଦୁଇ ପାଖେ ରଖି ଅଳ୍ପ ଉଠାନ୍ତୁ, ଚେଷ୍ଟା କରନ୍ତୁ ଟିକିଏ, ପ୍ରଥମେ 1 ଇଞ୍ଚ ଉଠୁ, ତାପରେ 2 ଇଞ୍ଚ ଉଠୁ, ଏମିତି କରି ଆପଣ ଅଭ୍ୟାସ କରିବେ ଦେହକୁ ଅଧିକରୁ ଅଧିକ ଉଠେଇବା ପାଇଁ। ଦେହରୁ ଅଧିକରୁ ଅଧିକ ଉଠିବ। ଯେତେବେଳେ ଆପଣ ଦେଖିବେ ପୂର୍ଣ୍ଣ ସ୍ଥିତି ଆସିଯିବ, ଆପଣ ଶ୍ୱାସ ଭରିକି ମଧ୍ୟ ପ୍ରଥମେ ଆପଣଙ୍କର 5 ସେକେଣ୍ଡ, ତାପରେ 10 ସେକେଣ୍ଡ, 15 ସେକେଣ୍ଡ, ଅଧ ମିନିଟ୍, 1 ମିନିଟ୍, 2 ମିନିଟ୍ ଯାଏ ଆପଣ ରହିବେ। ଆଉ ପୂର୍ଣ୍ଣ ସ୍ଥିତିରେ ରହିଲେ ହିଁ ପ୍ରକୃତ ଲାଭ ମିଳିଥାଏ। କାନ୍ଧ ଏଥିରେ ଷ୍ଟ୍ରଙ୍ଗ ହେବ, ବେକ ଷ୍ଟ୍ରଙ୍ଗ ହେବ, ପେଟର ଦୋଷ ଦୂର ହେବ, ଏବଂ ଆପଣଙ୍କର ଜଠରାଗ୍ନି ତୀବ୍ର ହେବା ଫଳରେ ଭୋକ ଭଲ ହେବ। ବହୁତ ଲୋକ କହୁଛନ୍ତି, ଡକ୍ଟରମାନଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି ଆମ ଭୋକ ହେଉନି ଜମା। ଭୋକ ହେବ କେମିତି ଆପଣମାନେ ଯଦି ବିଭିନ୍ନ କ୍ରିୟା ନ କରିବେ? ତେଣୁ ଏଇଠି ଗୋଟେ ସୁନ୍ଦର ଆସନ, ଯେଉଁ ଉତ୍ଥିତ ପଦ୍ମାସନ କରିବା ଦ୍ୱାରା ଆମର ଜଠରାଗ୍ନି ତୀବ୍ର ହୋଇଥାଏ, ପେଟ ଉପରେ ପ୍ରଭାବ ଆସିଥାଏ, ଫଳରେ ଭୋକ ହେବା ସହିତ ଆମର ହାତ ଗୋଡ଼ ଏସବୁ ଷ୍ଟ୍ରଙ୍ଗ ରହିଥାଏ। ତେଣୁ ଆପଣମାନେ ଏ ଉତ୍ଥିତ ପଦ୍ମାସନକୁ ଠିକ୍ ଭାବରେ ଅଭ୍ୟାସ କରିବେ ଏବଂ ଆପଣଙ୍କର ବାହୁ ବଳକୁ ବୃଦ୍ଧି କରିବା ପାଇଁ ଷ୍ଟ୍ରଙ୍ଗ କରିବା ସହିତ ଆପଣ ଛାତି ଚଉଡ଼ା ରହିବ, ପେଟର ଦୋଷ ଦୂର ହେବ ଏବଂ ଆପଣଙ୍କର ଖାଇବା ପାଇଁ ଆହୁରି ଇଚ୍ଛା ଶକ୍ତି ବଢ଼ିବ। ଏସବୁ କରିବା ପାଇଁ ଆପଣ ଉତ୍ଥିତ ପଦ୍ମାସନ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତ ଏକ ଅଭ୍ୟାସ କରିବେ, ଖାଲି ପେଟରେ କରିବେ। ଖାଇକି ଆପଣ କଲେ ଆପଣ କରିପାରିବେନି, ଦେହକୁ ଉଠେଇ ପାରିବେନି। ତେଣୁ ସବୁବେଳେ ଆପଣ ଖାଇବାର 4 ଘଣ୍ଟା ପରେ ଖାଲି ପେଟରେ ଆପଣ ପଦ୍ମାସନ ଲଗେଇକି ଦେହକୁ ଉଠାଇବାକୁ ଚେଷ୍ଟା କରିବେ। ଦେଖିବେ ଆପଣ ଦେହ ହାଲକା ହେବ, କାରଣ ଆସନ ଦ୍ୱାରା ଆପଣ ଦେହକୁ ଲଙ୍ଗିମା, ଅଣିମା, ଗରିମା ଏକୁ ସବୁ କରିପାରିବେ। ତେଣୁ ଆପଣ ଦେହକୁ ହାଲକା କରିବା ପାଇଁ, ଆପଣ ଦେହକୁ ଉଠେଇବା ପାଇଁ ଖାଲି ପେଟରେ ବ୍ରାହ୍ମ ମୁହୂର୍ତ୍ତରେ ଅଭ୍ୟାସ କରନ୍ତୁ। ଦେଖିବେ ଅତି ସୁନ୍ଦର ଭାବରେ ଉତ୍ଥିତ ପଦ୍ମାସନ କରିବେ ଆଉ ଏଇ ଯେଉଁ ଲାଭ ଗୁଡ଼ିକ କହିଲି ଆପଣ ପାଇପାରିବେ ଏବଂ ସୁନ୍ଦର ସୁସ୍ଥ ଜୀବନଯାପନ କରିପାରିବେ। ଆମେମାନେ କିଛି ସମୟ ଧରି ଆପଣମାନଙ୍କୁ ବିଭିନ୍ନ ପଦ୍ମାସନର ବିଭିନ୍ନ ଦିଗ ଦେଖାଉଥିଲୁ, ଯେଉଁଠିକି ଥିଲା ଆମର ବଦ୍ଧ ପଦ୍ମାସନ, ଉତ୍ଥିତ ପଦ୍ମାସନ। ଏହାପରେ ଆମେ ଗୋଟିଏ ମୁଦ୍ରା ବିଷୟରେ ଆପଣମାନଙ୍କୁ ଅବଗତ କରିବୁ। ଆପଣଙ୍କୁ ବାରମ୍ବାର ଆମେ କହିଛୁ ଯେ ଆସନ, ପ୍ରାଣାୟାମ, ଧ୍ୟାନ ସହିତ ବିଭିନ୍ନ ମୁଦ୍ରା, ଯୋଗରେ ଯେଉଁ ମୁଦ୍ରା ଗୁଡ଼ିକ ଅଛି, ଯଦି ଅଭ୍ୟାସ କରିବେ ବିଶେଷ ଲାଭ ଆମେ ଏଥିରୁ ପାଇପାରିବା। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସିନିୟର ସିଟିଜେନ୍, କିମ୍ବା ଆମେ ଯେତେବେଳେ ଘରେ ଖାଲି ବସୁଛେ, ଆପଣ ତ ସବୁ ସମୟରେ ଆସନ ପ୍ରାଣାୟାମ ଠିକ୍ ଭାବରେ କରିବାଟା ସମ୍ଭବ ନୁହେଁ, ବେଳେବେଳେ ବସିକି ଆମେ ମୁଦ୍ରା କରିପାରିବା। ଆଉ ଆଜିକାଲି ଦେଖିବେ ଗୋଟେ ବହୁତ ବଡ଼ ଡିଜିଜ୍, ରୋଗ, ଯେଉଁଟାକି ବହୁତ ପରିବ୍ୟାପ୍ତ ବହୁତ ଲୋକମାନଙ୍କ ପାଖରେ ଅଛି, ସେଇଟା ହେଉଛି ମଧୁମେହ ରୋଗ, ଡାଇବେଟିକ୍। ତ ମଧୁମେହ ରୋଗରୁ ମୁକ୍ତି ପାଇବା ପାଇଁ ଗୋଟିଏ ମୁଦ୍ରା ଅଛି, ତାକୁ କୁହାଯାଉଛି ମଧୁମେହ ନିବାରଣ ମୁଦ୍ରା ବା ମୁଦ୍ଗର ମୁଦ୍ରା। ମୁଦ୍ଗର ମୁଦ୍ରା ଯଦି କରିବେ ତାହେଲେ ମଧୁମେହ ବା ଆମର ଡାଇବେଟିକ୍ ରୋଗ କଣ୍ଟ୍ରୋଲ ହୋଇପାରିବ। ତାକୁ ଆମେ ଅତି କମରେ ଅଧଘଣ୍ଟେ ଅଭ୍ୟାସ କରିପାରିବା, ଦୁଇ ହାତରେ ବି କରିବା। ଏବେ ଆସନ୍ତୁ ଆମେ ସେ ମୁଦ୍ରାଟିକୁ କରିବା। ଆମର ଶୁଭସ୍ମିତା ଭଉଣୀ କରିବେ, ତା ସହିତ ମୁଁ ନିଜେ ମଧ୍ୟ ଏ ମୁଦ୍ରାଟିକୁ ଅଭ୍ୟାସ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ପ୍ରଥମେ ବାଁ ହାତକୁ ସିଧା ଆପଣ ଛାତି ପାଖରେ ରଖନ୍ତୁ ଏବଂ ଡାହାଣ ହାତକୁ ମୁଠା କରନ୍ତୁ, ପୁରା ମୁଠା କରନ୍ତୁ। 5 ଆଙ୍ଗୁଠି ମିଶାଇ ରଖିବେ, ବୃଦ୍ଧା ଆଙ୍ଗୁଳି ବାହାରେ ରହିବ ଆଉ 5 ମୁଦ୍ଗର ଭଳି ରହିବ। ଏବଂ ଆପଣଙ୍କର ଡାହାଣ ହାତର କହୁଣୀ ବାଁ ହାତର ପାପୁଲି ମଝିରେ ଲଗେଇ ରଖନ୍ତୁ। ଡାହାଣ ହାତର କହୁଣୀକୁ ବାଁ ହାତର ପାପୁଲି ମଝିରେ ଲଗେଇକି ରଖିବେ। ଆମ ଭଉଣୀ ଶୁଭସ୍ମିତା କରୁଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ପ୍ରଦର୍ଶନ କରୁଛି ଏ ମୁଦ୍ରାଟି, କାରଣ ମୁଦ୍ରାଟି ଆମେ ସମସ୍ତେ କରିପାରିବା। ଏବଂ ଆପଣଙ୍କର ଶ୍ୱାସକୁ ସାମାନ୍ୟ କରିକି ନର୍ମାଲ ଶ୍ୱାସରେ ଆପଣ ଡାହାଣ ହାତର କହୁଣୀକୁ ବାଁ ହାତର ପାପୁଲିରେ ଟିକିଏ ଚାପ ଦେଇକି ରଖିବେ। ବା ସିମ୍ପଲି ବହୁତ ସହଜ, ଆରାମସେ ଆପଣ ୟାକୁ ଏମିତି ଚାପ ଦେଇକି କେବଳ ରଖିବେ ଏବଂ ଅତି କମରେ ଆପଣଙ୍କର 5-7 ମିନିଟ୍ 10 ମିନିଟ୍ ଏମିତି ରଖନ୍ତୁ। କିଛି ସମୟ ରଖିବା ପରେ ଆପଣ ପୁଣି ବଦଳେଇବେ। ଆପଣ 5 ମିନିଟ୍ କି 7 ମିନିଟ୍ ଏପରି 10 ମିନିଟ୍ ଖଣ୍ଡେ ରଖିଲା ପରେ ଏଥିରେ ଆପଣଙ୍କର ଶ୍ୱାସ ଭରିକି ଚାପିବା ଦରକାର ନାହିଁ, ଶ୍ୱାସ ନର୍ମାଲ ରହିବ। କେବଳ ଆପଣ କହୁଣୀକୁ ହାତର ପାପୁଲି ମଝି ଭାଗରେ ଲଗେଇକି ଚାପ ଦେଇକି ଟିକେ ଉପର ଆଡ଼ୁ ଟିକେ ଚାପ ଦେଇକି ରଖିବେ। କିଛି ସମୟ ରଖିବା ପରେ ପୁଣି ଆପଣ ତାକୁ ଖୋଲିଦେବେ, ପୁଣି ଟିକେ ନର୍ମାଲ ବସିବେ, ପୁଣି ଅପୋଜିଟ୍ ଆର ପାଖେ ଆରମ୍ଭ କରିବେ। ବାଁ ହାତକୁ ଆପଣ ପୁରା ମୁଠା କରିବେ, ପୁରା ମୁଠା କରିବେ। ସବୁ ଆଙ୍ଗୁଠି ଦେଖନ୍ତୁ ଚାପି ହେଇକି ରହିଛି, ପୁରା ଏଇ ଚାପି ରହିଛି, ଆଉ ମୁଦ୍ଗର ଭଳିଆ ଅଛି, ମୁଦ୍ଗର ମୁଦ୍ରା। ଏବଂ ତାକୁ କ'ଣ କରିବେ ଆପଣ ଡାହାଣ ହାତର ପାପୁଲି ମଧ୍ୟ ଭାଗରେ, ପୁରା ମଝି ଭାଗରେ ଆପଣଙ୍କର କହୁଣୀର ଅଗ୍ରଭାଗକୁ ଚାପ ଦେଇ ରଖିବେ ଏତେ ସୁନ୍ଦର ଭାବରେ। ଏତେ ଅତି ସହଜ ମୁଦ୍ରା, କିଛି ବିଶେଷ ଭିଡ଼ ନୁହେଁ, କିନ୍ତୁ ଏ ହେଉଛି ମଧୁମେହ ନିବାରଣ ମୁଦ୍ରା। ଏଟା ଆକୁ ପ୍ରେସର ଭଳି କାମ କରେ। ଆପଣ ଖାଲି ଟିକେ ଟଚ୍ କରିକିରି ଜଷ୍ଟ ଅଳ୍ପ ଚାପ ଦେଇକି ରଖିବେ, ଶ୍ୱାସ ନର୍ମାଲ ରହିବ, ଶ୍ୱାସ ସ୍ୱାଭାବିକ ରହିବ। ଏଇଟା ହେଉଛି ମଧୁମେହ ନିବାରଣ ମୁଦ୍ରା ବା ମୁଦ୍ଗର ମୁଦ୍ରା। ଏଇ ମୁଦ୍ରାକୁ ଅଭ୍ୟାସ କଲେ ଆପଣଙ୍କ ମଧୁମେହ କିଛି ପରିମାଣରେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ରହିବ, ନିୟନ୍ତ୍ରିତ ହେବ। ମଧୁମେହ ନିବାରଣ ମୁଦ୍ରା ବା ଆମେ ମୁଦ୍ଗର ମୁଦ୍ରା ବୋଲି ମଧ୍ୟ କହୁଛେ। ଦୁଇ ହାତରେ କରିବେ ଆପଣ। ଧରନ୍ତୁ ଏ ହାତ ଟିକେ ସମୟ ଆପଣ ପ୍ରଥମେ 2-2 ମିନିଟ୍ ଅଭ୍ୟାସ କରନ୍ତୁ, ତାପରେ 5-5 ମିନିଟ୍ ଅଭ୍ୟାସ କରନ୍ତୁ। ଏ ହାତ ଯଦି କିଛି ଦେଖିଲେ ଟିକେ ଅସୁବିଧା ଲାଗିଲା ବା ଟିକେ ହାତ କ'ଣ ହେଇଗଲା ଏମିତି ରଖିବା ଫଳରେ କିଛି ସମୟ ପୁଣି ଆପଣ ବୁଲେଇ ଦେଇପାରିବେ, ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଏ ହାତରେ କିଛି ସମୟ କରିବେ, 2 ମିନିଟ୍ 5 ମିନିଟ୍ ଖଣ୍ଡେ ଏପଟେ କଲା ପରେ ପୁଣି ଏ ହାତରେ କରିବେ। ଏମିତି 30 ମିନିଟ୍, 15ରୁ 30 ମିନିଟ୍, 20 ମିନିଟ୍, 30 ମିନିଟ୍ ଖଣ୍ଡେ କରନ୍ତୁ। ଆପଣ ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛନ୍ତି, ବନ୍ଧୁମାନଙ୍କ ସାଙ୍ଗରେ, ଘରେ ଖାଲି ବସି ରହିଛନ୍ତି, ଆପଣ ଟିଭି ଦେଖୁଛନ୍ତି, ଏଇ ମୁଦ୍ରା ଗୁଡ଼ିକ ଅଭ୍ୟାସ କରିବେ। ଆଉ ସବୁଠୁ ବେଶୀ ଲାଭକାରୀ ହେବ ଯଦି ଆପଣ ଖାଲି ପେଟରେ ମୁଦ୍ରାକୁ ଅଭ୍ୟାସ କରିବେ। ଖାଇବା ପରେ ଅଭ୍ୟାସ କରିପାରିବେ, କିନ୍ତୁ ଏତେ ଲାଭକାରୀ ହେବନି ଯେତେଟା ଖାଲି ପେଟରେ ହେଇପାରିବ। ତେଣୁ ଯେମିତି ଆମେ ଆସନକୁ ଖାଲି ପେଟରେ ଅଭ୍ୟାସ କରୁଛେ, ଯୋଗାସନକୁ, ପ୍ରାଣାୟାମକୁ ଖାଲି ପେଟରେ ଅଭ୍ୟାସ କରୁଛେ, ଆପଣ ମଧ୍ୟ ଏଇ ଯେଉଁ ମଧୁମେହ ନିବାରଣ ମୁଦ୍ରାକୁ ଆପଣ ଖାଲି ପେଟରେ ଅଭ୍ୟାସ କରନ୍ତୁ। ଦୁଇ ହାତରେ, ଏ ହାତରେ କିଛି ସମୟ କରିବେ, ପୁଣି ଅନ୍ୟ ହାତକୁ ବଦଳାଇବେ, ଅନ୍ୟ ହାତରେ ମଧ୍ୟ ଅନ୍ୟ ହାତକୁ ବଦଳାନ୍ତୁ, ପୁଣି ବଦଳାଇ ଦିଅନ୍ତୁ, ବାସ୍ ଏ ହାତରେ ବି କିଛି ସମୟ କରିବେ। ଆପଣ ଦେଖିବେ ଏତେ ସୁନ୍ଦର ଭାବେ ପ୍ରଭାବିତ ହେବ ଆପଣଙ୍କର। ଏଥିରେ ଆମର ପାନକ୍ରିଆସ ଉପରେ ଦବାବ ପଡ଼େ ଏବଂ ପାନକ୍ରିଆସ ଉପରେ ଦବାବ ପଡ଼ିବା ଫଳରେ ସେଥିରୁ ଇନ୍ସୁଲିନ୍ ମଧ୍ୟ କିଛି ପରିମାଣରେ ସିକ୍ରେସନ୍ ହୋଇଥାଏ ଏବଂ ମଧୁମେହ କଣ୍ଟ୍ରୋଲ ହୋଇଥାଏ। ଏହାକୁ ମଧୁମେହ ନିବାରଣ ମୁଦ୍ରା ବା ମୁଦ୍ଗର ମୁଦ୍ରା କୁହାଯାଏ। ତେଣୁ ଆପଣମାନେ ଏ ମୁଦ୍ରାକୁ ନିଶ୍ଚିତ ଅଭ୍ୟାସ କରିବେ, ମଧୁମେହ ନିବାରଣ ମୁଦ୍ରାକୁ। ଏବେ ଆମେ ଆପଣମାନଙ୍କୁ କିଛି ମଧୁମେହ ରୋଗୀମାନଙ୍କ ପାଇଁ କିଛି କହିବା, ଯାହାକି ଦେଖନ୍ତୁ ମଧୁମେହ ରୋଗୀମାନେ ତାଙ୍କର ଖାଦ୍ୟପେୟକୁ କଣ୍ଟ୍ରୋଲ କରିବା ଦରକାର। ସାଧାରଣ ରୋଗୀମାନଙ୍କ ଅପେକ୍ଷା ସେମାନଙ୍କର ଖାଦ୍ୟପେୟ ନିହାତି କଣ୍ଟ୍ରୋଲ ହେବା ଦରକାର। ସେମାନେ ସବୁବେଳେ ସୁପାଚ୍ୟ ଭୋଜନ କରନ୍ତୁ ଏବଂ ବାହାର ଖାଦ୍ୟ ଅପେକ୍ଷା ଘରେ ତିଆରି ହେଇଥିବା ଖାଦ୍ୟକୁ ସେମାନେ ସବୁଠୁ ପସନ୍ଦ କରନ୍ତୁ। ପ୍ୟାକିଂ ଫୁଡ଼୍ କିଛି ଖାଆନ୍ତୁନି। ବାହାରେ ଯେଉଁ ପ୍ୟାକେଟ୍ରେ ଫୁଡ଼୍ ଆସୁଛି ସେସବୁ ଖାଦ୍ୟ ନ ଖାଇକି ଘରେ ତିଆରି ଖାଦ୍ୟ ଖାଆନ୍ତୁ ଏବଂ ଯେତେ ଗୁଡ଼ିଏ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ ଅଛି ତାକୁ କମ୍ ଖାଆନ୍ତୁ। ଯେମିତିକି ଆପଣଙ୍କର ଭାତ, ଆଳୁ, କଖାରୁ ଏଇସବୁ ଜାତୀୟ ଖାଦ୍ୟରେ ବେଶୀ ଶ୍ୱେତସାର ଥାଏ, ତାକୁ ଆପଣ କମ୍ ଖାଆନ୍ତୁ। ଆଉ ଆପଣଙ୍କର ରୁଟି ବିଶେଷ ଖାଇଲେ ଏଥିରେ କମ୍ ଆପଣଙ୍କ ଶ୍ୱେତସାର ଥାଏ। ଏବଂ ପ୍ରତ୍ୟେକ ଦିନ ଆପଣ ସକାଳେ ଗୋଟିଏ ଫଳ ଖାଆନ୍ତୁ, ବେଶୀ ମିଠା ଫଳ ନୁହେଁ। ଆମ୍ବ ଖାଇବେନି, ଆପଣ ପଣସ ଖାଇବେନି, ଯେଉଁ ଫଳ ବେଶୀ ମିଠା ସେସବୁ ଖାଇବେନି। କିନ୍ତୁ ଆପଣଙ୍କର କମଳା ଖାଇପାରିବେ, କାକୁଡ଼ି ଗୋଟେ ଗୋଟେ ପ୍ରତିଦିନ ଖାଆନ୍ତୁ, ଆପଣଙ୍କର ଅଁଳା କୋଳି ଖାଆନ୍ତୁ, ଜାମୁକୋଳି ବର୍ତ୍ତମାନ ଯେଉଁ ସିଜିନରେ ମିଳୁଛି ଜାମୁକୋଳି, ତାକୁ ଆପଣ ସଫିସିଏଣ୍ଟ ଖାଆନ୍ତୁ। ତା ଫଳରେ ଆପଣଙ୍କର ବଡ଼ିରେ ସୁଗାର ବା ଗ୍ଲୁକୋଜ୍ ସେଟା ବାଲାନ୍ସ ରହିବ। ସବୁଠୁ ଭଲ ସିଷ୍ଟମ୍ ହେଲା ଆପଣ ଗୋଟିଏ ଛୋଟ କଲରା, ଗୋଟିଏ କାକୁଡ଼ି ଏବଂ ଛୋଟ।
ଛୋଟ ଗାଜର ଖଣ୍ଡିଏ, ତାକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବେ, ଛାଣିଦେବେ, ସେ ଯେଉଁ ପାଣିଟି ହେଲା ତାକୁ ଆପଣ ପିଅନ୍ତୁ। ଆପଣ ଦେଖନ୍ତୁ କେତେ ଲାଭକାରୀ ସେଇଟା ହେଇପାରିବ ଆପଣଙ୍କ ପାଇଁ। ତେଣୁ ମଧୁମେହ ରୋଗମାନଙ୍କର ବିଶେଷ ଭାବରେ ପାଦ, ଆଖି, କିଡ଼ନୀ ଏବଂ ନିଷ୍କାସନ ଅଙ୍ଗ ହିଁ ବେଶୀ ପ୍ରଭାବିତ ହୋଇଥାଏ। ଏହି ଅଙ୍ଗ ଗୁଡ଼ିକର ଠିକ୍ ରଖିବା ପାଇଁ ନିୟମିତ ଭାବରେ ଆମେ ଆପଣଙ୍କୁ ବତେଇଛୁ ଯୋଗ ଗୁଡ଼ିକୁ, ଯେଉଁ ଯେଉଁ ଯୋଗ କହୁଛୁ ଆପଣମାନଙ୍କୁ, ଆସନ, ପ୍ରାଣାୟାମ, ତାକୁ ଅଭ୍ୟାସ କରନ୍ତୁ। ଆଉ ଯେଉଁ ମୁଦ୍ଗର ମୁଦ୍ରା ବତେଇଲୁ ତାକୁ ଅତି କମରେ ଆପଣ ଅଧଘଣ୍ଟେ ଯାଏ ଅଭ୍ୟାସ କରନ୍ତୁ ଏବଂ ଆପଣଙ୍କର ପାଦକୁ ସବୁବେଳେ କଭର କରି ରଖନ୍ତୁ। ଖାଲି ପାଦରେ ଆପଣ କେବେ ବି କୁଆଡ଼େ ଯିବେନି। ଯୁଆଡ଼େ ଯିବେ ଜୋତା ପିନ୍ଧିକି ଯିବେ, ଆପଣ ପାଦକୁ କଭର କରିକି ଯିବେ। ତା ନହେଲେ, କାରଣ ମଧୁମେହ ରୋଗୀମାନଙ୍କର ପାଦରେ ସେନ୍ସେସନ୍ ପାୱାର, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ପାଦରେ କମ୍ ଥାଏ। ପାଦରେ କଣ୍ଟା ବାଜିଯିବନି, କାଚ ବାଜିଯିବନି, ପାଦରୁ ରକ୍ତ ବହୁଥିବ, ପାଦରେ ଗରମ ପାଣି ପଡ଼ିଯିବନି, କିନ୍ତୁ ମଧୁମେହ ରୋଗୀ ଜାଣିପାରିନଥିବେ ଯେ ତାଙ୍କର ପାଦ ଫୁଟକା ହେଇଗଲାଣି କି କଣ୍ଟା ବାଜିଗଲାଣି କି ଫୋଡ଼ି ହେଇଗଲାଣି କି କଣା ହେଇଗଲାଣି। ହଠାତ୍ ଦେଖିଲା ବେଳକୁ ରକ୍ତ ବହୁଛି, ତାପରେ ଜାଣିବେ ଯେ ତାଙ୍କ ପାଦ ଖଣ୍ଡିଆ ହେଇଗଲା ବୋଲି। ତେଣୁ ପାଦକୁ ଆପଣ ସବୁବେଳେ କଭର କରିକି ରଖିବେ ଏବଂ ଆପଣଙ୍କର ଆସନ ପ୍ରାଣାୟାମ ଗୁଡ଼ିକ ଯେଉଁଗୁଡ଼ିକ ମଧୁମେହ ରୋଗୀମାନଙ୍କ ପାଇଁ କୁହାଯାଉଛି, ଯେଉଁଗୁଡ଼ିକ ପାନକ୍ରିଆସକୁ ଆକ୍ଟିଭ କରିବା ପାଇଁ କୁହାଯାଉଛି, ସେଗୁଡ଼ିକୁ ଅଭ୍ୟାସ କରିବେ। ଆପଣ ଦେଖିବେ ନିଜ ସୁସ୍ଥ ରହିବେ, ଏକ ସୁସ୍ଥ ସମାଜ ଗଠନ କରିବେ ଏବଂ ଆପଣଙ୍କ ପରିବାର ଲୋକମାନେ ମଧ୍ୟ, କାରଣ ମଧୁମେହ ରୋଗୀମାନେ ଯେତେବେଳେ କିଛି କାମ କରିପାରନ୍ତି, ତାଙ୍କ ଦେହ ଅସୁସ୍ଥ ହୋଇଯାଏ, ତାଙ୍କୁ ବାର ବାର ମେଡ଼ିକାଲ ନେବାକୁ ପଡ଼େ। ବିଶେଷ କରି ବୟସ୍କ ଲୋକମାନଙ୍କର ଦେହ ଖରାପ ହେଇଗଲେ ତାଙ୍କ ପିଲାମାନେ ହଇରାଣ ହୁଅନ୍ତି। ତେଣୁ ଆମେ ନିଜକୁ ଏତେ ସୁସ୍ଥ ରଖିବା ଯେମିତି ଆମେ ଅନ୍ୟ କାହା ଉପରେ ନିର୍ଭର କରିବାନି, ସୁନ୍ଦର ଭାବେ ସ୍ୱାସ୍ଥ୍ୟ ମେଣ୍ଟେନ୍ କରିକି ରହିବା। ଆପଣଙ୍କର ଯେଉଁ ଜିନିଷ ଗୁଡ଼ିକ କହିଲି, ଆଉ ପ୍ରତ୍ୟେକ ଦିନ ଖାଦ୍ୟ ଖାଇବା ପୂର୍ବରୁ ସାଲାଡ଼ ଖାଆନ୍ତୁ। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି ସାଲାଡ଼ ଖାଆନ୍ତୁ। ଖାଦ୍ୟ ଖାଇବାର ପୂର୍ବରୁ, ଖାଦ୍ୟ ଖାଇବାର ମିନିମମ୍ 3-4 ମିନିଟ୍ 5 ମିନିଟ୍ ପୂର୍ବରୁ ସାଲାଡ଼ ଖାଇବେ। ଖାଦ୍ୟ ସାଙ୍ଗରେ ଖାଇବେନି, ଖାଦ୍ୟ ଖାଇବାର ପୂର୍ବରୁ ସାଲାଡ଼ ଖାଇବେ। କାକୁଡ଼ି, ଗାଜର, ଟମାଟୋ ଏକୁ କାଟିଦେବେ, ଛୋଟ ପ୍ଲେଟ୍ରେ, ହାଫ୍ ପ୍ଲେଟ୍ ଖଣ୍ଡ ହଉ ପଛେ ଖାଇବେ, ଦେଖିବେ ଆପଣ ସୁସ୍ଥ ରହିବେ। ଆମର କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ଆମର ଭଉଣୀ ଶୁଭସ୍ମିତା, ଆମର ସାଧିକା ଆଜି ଆପଣମାନଙ୍କୁ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।